ନାଇଁ କି ଆଣ।
ନମସ୍କାର ଆଜ୍ଞା, ଶାନ୍ତେ।
ଆରେ ଆରେ, ଆମେ ଏଠି ଶିବ ଯାତ୍ରା କରୁଛୁ।
ଆଜ୍ଞା।
ତୁ କିଏ କିଏ ଏଠି ଆସିକି ଜୁହାର ଜୁହାର ହଉଛୁ?
ଆଜ୍ଞା, କଣ କହିଲେ?
ଆମେ ଏଠି ଯାତ୍ରା କରୁଛୁ।
ହଁ।
ତୁ କିଏ ଆସି ଏଠି ଜୁହାର ଜୁହାର ହଉଛୁ?
ମତେ ଚିହ୍ନି ପାରୁନାହାନ୍ତି?
ନା, ତୋତେ ଚିହ୍ନି ଆରେ, ତୁ କିଏ?
ମତେ ଚିହ୍ନି ପାରୁନାହାନ୍ତି? ଆଜ୍ଞା, ମୁଁ ପରା ସେଇ ପୋଖରୀ ବନ୍ଧା ତଳ ସାଇ କାନ୍ଦି ସାଇଡ ଘର କରୁଛୁ।
କାନ୍ଦି ସାଇଡରେ?
ହଁ।
ଏଇଟା ସୋନିଆ ଆଣି।
ଆଜ୍ଞା, ସନ୍ଧ୍ୟା ଆଜ୍ଞା।
ଏରେ ମାଡ଼ଖିଆ ସୋନିଆ କି?
ଇଏ ତ କଥା କହିଲା ଆଉ।
ସନିଆ, ଏତେ ଦିନ ହେଲା କୁଆଡେ ପଳେଇଥିଲୁ, କଣ ଦେଖାଯାଉନଥିଲୁ?
ଆଜ୍ଞା।
ହଁ।
ଆଉ ମୁଁ ଏ ଓଡ଼ିଶା ରହୁନି ଆଜ୍ଞା।
ଓଡ଼ିଶାରେ ରହୁନୁ? ଆଉ କୋଉଠି ରହୁଛୁ?
ଲୁଣ୍ଡୁଲୁ, ଲୁଣ୍ଡୁଲୁ, ଲୁଣ୍ଡୁଲୁ।
କଣ କଣ କଣ?
ଆରେ ଲୁଣ୍ଡୁଲୁ।
ବୁଝିପାରୁନି, ଭଲ ଭଲ।
ବୁଝିପାରୁନା?
ନା।
ଆରେ ସେଇଟାକୁ କୁହନ୍ତି ଲଣ୍ଡନ, ଲଣ୍ଡନ।
ଲଣ୍ଡନ? ତୁ ଲଣ୍ଡନ ରହୁଛୁ?
ହଁ, ଆଉ ଏମିତି ସେମିତି ସନ୍ଧ୍ୟା ଅଛି ନା କଣ?
ହଁ। ହଇରେ ସନିଆ।
ଆଜ୍ଞା।
ତୁ ତାହେଲେ ଲଣ୍ଡନ ରହୁଛୁ ନା?
ଆଜ୍ଞା।
ହେଲେ ମୁଁ ତୋତେ କାହିଁକି ଜାଣିଛୁ?
ଆଜ୍ଞା, କାହିଁକି ଡାକିଲେ ଆଜ୍ଞା?
ତତେ ଗୋଟେ କାମ କରିବା ପାଇଁ ଡାକିଲି।
କାମ?
ହଁ।
ଗୋଟେ?
ଗୋଟେ।
ଆରେ 10 5 କହୁନ।
10 5ଟା କରିଦେବୁ ସନିଆ?
ଆଜ୍ଞା।
10 5ଟା କାମ କରିବା ଦରକାର ନାହିଁ, ଗୋଟେ କାମ ହିଁ କର।
ହଁ।
ଗୋଟେ କାମ କରିବୁ ତ?
କହୁନ।
ଆରେ, ଆଜି ଶ୍ରୀ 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 ସୂର୍ଯ୍ୟେଶ୍ୱର ପିଲା ଠାକୁରଙ୍କର ପ୍ରଥମ ଧନୁଯାତ୍ରା।
ଏ ପ୍ରଭୁ ଶ୍ରୀ ସୂର୍ଯ୍ୟେଶ୍ୱର।
ହଁ, ଅତି ଭକ୍ତି ଅଛୁ ନା? ଶୁଣୁ ଶୁଣୁ, ଆଗ ଜଣା ପଡିବ।
ହଁ।
ଆଜି ସୂର୍ଯ୍ୟେଶ୍ୱର ପିଲା ଠାକୁରଙ୍କର ପ୍ରଥମ ଧନୁଯାତ୍ରା। ସେଥିପାଇଁ ଠାକୁର ବିରାଜମାନ କରିବେ। ଏଇ ଜାଗାଟାକୁ ପରିଷ୍କାର କରିବେ।
ଏଇ କାମଟା?
ହଁ।
ଏଇ କାମଟା?
ହଁ।
ସଙ୍ଗେ ସଙ୍ଗେ କରିଦେବି।
କରିଦିଏ।
ଆରେ
ମୁଁ ତୋତେ କହିଲି କଣ, ତୁ କରିଲୁ କଣ?
ଆଜ୍ଞା, ଡରେଇ ଦଉଛ ନା?
ଆଉ ଡରେଇବିନି? ହଁ। ଏ, ମୁଁ ତୋତେ କହିଲି କଣ, ତୁ କରିଲୁ କଣ?
ଆଜ୍ଞା, ଆପଣ ପରା କହିଲେ।
କଣ କହିଲି?
ଏ ଜାଗାରେ ପ୍ରଭୁ ଶ୍ରୀ ସୂର୍ଯ୍ୟେଶ୍ୱର ପିଲା ଠାକୁର ବିରାଜମାନ କରିବେ।
ହଁ। ହଁ। କରିବେ।
ମତେ କହିଲେ ପରିଷ୍କାର କରିଦେଲେ, କରିଦେଲେ କଣ?
ଏ ମୂର୍ଖ।
ଆଜ୍ଞା।
ଆରେ, ସେଇଟା ପରିଷ୍କାର ନୁହଁ।
ଆଉ?
ପରିଷ୍କାର ମାନେ ଜାଗାଟା ଓଳେଇ ଦିଏ।
ଓ ହୋ ହୋ ହୋ, ଏଇ କାମଟା?
ହଁ।
ଏଇ କାମଟା ଆଜ୍ଞା ଏବେ କରୁନି ଆଜ୍ଞା ମୁଁ।
ଏଇ କାମ କରୁନୁ?
ଆଜ୍ଞା, 2 ବର୍ଷ ହେଲା କାମ ଛାଡ଼ିଦେଲିଣି।
2 ବର୍ଷ ହେଲା କାମ ଛାଡ଼ିଲୁଣି?
ହଁ।
ଏ ସନିଆ।
ଆଜ୍ଞା।
ତୁ ଯଦି ଏଇ କାମ ଛାଡ଼ିଲୁଣି, ତାହେଲେ କରୁଛୁ କଣ?
ଆଜ୍ଞା। କଣ କରୁଛି ଆଜ୍ଞା? ବଡ କୋଟିପତି ଆଜ୍ଞା ମୁଁ ଏବେ।
ବଡ କୋଟିପତି? ହଁ।
ହଁ।
ଏ ସନିଆ।
ଆଜ୍ଞା।
ଆରେ, କଣ ଖାଇଛୁ?
କଣ?
କଣ ଖାଇଛୁ?
ଅରୁଆ ଭାତ, ମୁଗ ଡାଲି, ଆଉ କଣ ଖାଇବା?
ସେଥିପାଇଁ ବାହାରି ପଡୁଛି ଆଉ। ସନିଆ।
ହଁ।
ହେଲେ ଏଇ କାମ ହବ କେମିତି, କରିବ କିଏ?
କିଏ କରିବ କଣ, ଆପଣ କରିବେ?
ମୁଁ କରିବି?
ହଁ।
ମୂର୍ଖ, ମୁଁ କରିବି ତୋତେ ଲାଗିଥାନ୍ତି।
ଆଉ?
କରିବ କିଏ?
କିଏ କରିବ?
ହଁ।
ଆଜ୍ଞା, ଆଉ କିଏ କରିବ ରେ?
ହଁ।
ଆଉ କଣ କାମଟା ତାହେଲେ କରିବାକୁ ପଡିବ?
ନିଶ୍ଚୟ କରିବାକୁ ପଡିବ ନା ଆଉ।
ତାହେଲେ ସାର୍, ମୁଁ କାମ କରିବାକୁ ପଡିବ ଗୋଟେ।
କାମ କରିବାକୁ ପଡିବ?
ହଁ।
ପୁଣି କାମ କରିବାକୁ ପଡିବ?
କାମ ଗୋଟେ 2 ମିନିଟ୍ ଆଜ୍ଞା।
କେମିତି?
ଆଜ୍ଞା, ମୋର ଦୁଇଟା ସୁନ୍ଦର ଝିଅ ବାଇକ୍ ଅଛି।
ହଁ।
ଜାଣିପାରିଲେ?
ଆରେ, ଆରେ, ତୋର ଦିଟା ସୁନ୍ଦରିଆ ସ୍ତ୍ରୀ ଅଛନ୍ତି?
ନା, ମୋର ତ ଶୁଣୁଥିଲା, ମୁଁ କଣ ନାଁ କଣ ଜାଣିଛ ନା କଥା
ହଁ, ଦେଖିଆ, ଦେଖିଆ। ଏ ଶୁଣୁ, ହଉ, ହଉ, ତୁ ତୋ ସ୍ତ୍ରୀକୁ ବାହା ହେଇଛୁ।
ଆଜ୍ଞା।
ତୋ ସ୍ତ୍ରୀ କାମ କରିବ, ତୋ ସ୍ତ୍ରୀ
ଆଜ୍ଞା, ଏଇଠି ତ ରହିଲା ପରେ ପ୍ରୋବ୍ଲେମ ଆଉ।
କଣ ପ୍ରୋବ୍ଲେମ?
ପ୍ରୋବ୍ଲେମ।
ଇଂଲିଶ?
ଇଂଲିଶ ମାନେ?
ଶୁଣୁଛ?
ଶୁଣୁଛ?
ହଁ, ଶୁଣୁ ଶୁଣୁ, ହଉ, କହ, ପ୍ରୋବ୍ଲେମଟା କଣ?
ଆଜ୍ଞା, ମୁଁ 2 ବର୍ଷ ହେଲା ଆଜ୍ଞା, କଣ ଥିଲା?
ଲଣ୍ଡନ।
ଲଣ୍ଡନ।
ହଁ।
ଲଣ୍ଡନ।
ପଳେଇଥିଲି।
ପଳେଇଥିଲୁ।
ସ୍ତ୍ରୀର କଣ କଥାବାର୍ତ୍ତା ନାହିଁ ଆଉ।
ହଁ, ତାମାନେ ତୋ ସ୍ତ୍ରୀ ତାର ସ୍ତ୍ରୀ ସହିତ କଥା କହୁଛୁ।
କଥା ନାହିଁ, ହଁ।
ହେଲେ କାମ କରିବ କିଏ, ହବ କେମିତି?
ଆଜ୍ଞା, ଗୋଟେ କାମ କରିବା, ଆଉ ଟିକେ ପୁଣି କାମ। ଆପଣ ଟିକେ ଡାକିଦିଅନ୍ତୁ ମୋ ସ୍ତ୍ରୀ।
ଆରେ, ତୋ ସ୍ତ୍ରୀକି ମୁଁ ଡାକିବି, ତମ ଲୋକ କେହି କିଛି କହିବେ ନାହିଁ ତ?
ଆଜ୍ଞା, କେହି କଣ କହିବେ? ମୁଁ ଆପଣଙ୍କ ପାଖରେ ଅଛି, ଆପଣ ଡାକନ୍ତୁ।
ହଁ, ଯେ କଥାଟା ଭଲ ଲାଗୁନି, ତୁର୍ତୁରିଆ ଚୁଚୁରିଆ ଭଳିଆ କାହିଁକି କହୁଛୁ?
ତୁର୍ତୁରିଆ?
ତୁର୍ତୁରିଆ ଭଳିଆ କାହିଁକି କହୁଛୁ?
ଆରେ, ସେ ଚୈତ୍ର ମାସ ମୁଣ୍ଡ ଗୋଟେ କାମ ଯାଉନି।